ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଅବିକା ଟାଇମ୍ ହେଲାଣି 6:40 ହେଇଛି। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ, ହଁ, ଭେରି ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ ମୋତେ। ମୁଁ ବି ବହୁତ ଭଲ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ବି ଥିବେ। ଆଜ୍ଞା, ଦୁର୍ଗା ପୂଜା ଚାଲିଛି ଆଉ ମା ଆପଣଙ୍କର ମଙ୍ଗଳ କରନ୍ତୁ ସମସ୍ତଙ୍କର। ଆଉ ଏଠି ଇଭିନିଂ ଟାଇମ୍ରୁ ଏଇକା ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳେ ବି ବ୍ଲଗ୍ ଷ୍ଟାର୍ଟ କରିଛି, ସେଇଟା ଏଣ୍ଡ କରିସାରିଲିଣି କେତେବେଳୁ। ସକାଳେ ଗୋଟେ ବ୍ଲଗ୍ କରିଥିଲି ଆଉ ଅବିକା ଗୋଟେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜ୍ଞା। ଦୋକାନରେ ଇଏ ଅଛନ୍ତି, ଆଉ ଚା କରିବି। ଆଉ ଦୁର୍ଗା ପୂଜାରେ ଗୋଟେ କେକ୍ ବିସ୍କୁଟ, ପାର୍ଲେଜି ବିସ୍କୁଟର କେକ୍ଟା ତିଆରି କରିବି ରେସିପିଟା। ଥରେ ଦୁଇଥର ମୋତେ କମେଣ୍ଟରେ କହିଛନ୍ତି, ଦିଦି କେକ୍ଟା ରେସିପିଟା ସେୟାର କର। ଥରେ ଦୁଇଥର କହିଥିଲେ, ସେଇଟା କରିନଥିଲି, ଆଜି କରିବି। ଚାଲନ୍ତୁ କେକ୍ଟା ଷ୍ଟାର୍ଟ କରିବା, ତାପରେ ଚା କରିକି ଦେବା ଦୋକାନକୁ। ଆଉ ଝିଅ ତ ପଳେଇଲା ତା ଆଣ୍ଟି ଘରକୁ, ତା ଆଣ୍ଟି ଆସି 5:30 ବେଳେ ନେଇଯାଇଛି। ଆମେ ଯାଉଛୁ ମା ପୁଅ ବସି କେକ୍ ତିଆରି କରିବୁ ରୋଷେଇ ଘରେ। ତାପରେ ଦିନରେ ଭଲ ରେସିପିଟା ଗୋଟେ ସେୟାର କରିଛି, ମାନେ ଭିଡ଼ିଓ କରିଛି, ସେଇଟା ଆପଣମାନଙ୍କୁ କାଲି ପାଇବେ ଭିଡ଼ିଓଟା। ଟ୍ରାଇପଡ଼ଟା ଧରିଛି ଏଠି ଦେଖନ୍ତୁ। କେକ୍ ଷ୍ଟାର୍ଟ କରିବି, କେକ୍ ତିଆରି କରିବା ଲାଗି ସବୁ ରେଡ଼ି କରୁଛି। ବିସ୍କୁଟ, ପାର୍ଲେଜି ବିସ୍କୁଟ 2ଟା ପ୍ୟାକେଟ୍ ଆଉ କ୍ଷୀର ଆଉ ଚିନି ପକାଇ ତାକୁ ବ୍ଲେଣ୍ଡ କରିଦେବି। ପୁଅ ମୋ ସାଙ୍ଗେ ସାହାଯ୍ୟ କରୁଛି ଏଠି। ତା ଦେହରେ କ୍ଷୀର ଯେତିକି ଦରକାର ସେତିକି ମିଶା ହେଇଯିବ।
ମାଉସୀ, ଭିଡ଼ିଓ ଟିକେ ଷ୍ଟପ୍ କରିଦି, ଷ୍ଟପ୍ କରିଦିଅ, ସବୁ ହେଇଯିବ।
କ୍ଷୀର ବିସ୍କୁଟ ସବୁ ତା ଦେହରେ ଦେଇଦେଲି। ତାପରେ ଚିନି ଅଳ୍ପ ଟିକେ ପକାଇବି, କାହିଁକିନା ବିସ୍କୁଟଟା ମିଠା ଅଛି, ସେଥିପାଇଁକା ଚିନି ଅଳ୍ପ ପଡ଼ିବ। ଚିନି ଅଳ୍ପ ପକାଉଛି, ତାକୁ ବ୍ଲେଣ୍ଡ କରିଦେବି। ଦୁଇଥର ହିଁ କରିବି, ଛୋଟ ଜଗ୍ଟା, ବଡ଼ ଜାର୍ଟା ଖରାପ ହେଇଯାଇଛି, ଚାଲୁନାହିଁ। ସେଇ ଛୋଟ ଜଗ୍ରେ ଦୁଇଥର ତିନିଥର କି କରିବି। ତାପରେ ତାକୁ ଯେଉଁଥିରେ କେକ୍ ତିଆରି କରିବି ସେଥିରେ ତେଲ ମାରିଦେବି। ବେଶୀ ପାଣିଚିଆ କରିବେନି କି ବେଶୀ ମାନେ ଇଏ କରିବେନି, କାଠୁଆ ଶୁଖିଲା ହେବନି, ଯେତିକି ଦରକାର ଯେମିତି। ସେଠୁ ପୁଅ ନେଉଛି ତାକୁ ବ୍ଲେଣ୍ଡ କରିବ ବୋଲି। ଦେଖନ୍ତୁ, ସେତିକ ହେଇଗଲା। ତା ଦେହରେ ଅଳ୍ପ ପୂରେଇଥିଲି, ଆଉ ଅଳ୍ପ ପୂରେଇ ତାକୁ କରିଦେବି। ଏମିତି 2ଟା ବିସ୍କୁଟ, ମାନେ ଏମିତି 2ଟା ବିସ୍କୁଟ ଭାଗ ଭାଗ କରି କରିଦେବି, ସରିଯିବ। ତାପରେ କେକ୍ ପାଇଁକା ସେଠି ଯେଉଁ ଗିନାଟା ରଖିଛି ସେଥିରେ ମୁଁ ତେଲ ମାରିଦେବି। ଆଗ ତାୱା ଗୋଟେ ବସେଇଦେବି, ଗରମ ହେଇଗଲା ପରେ ତାପରେ ସେ ଗିନାରେ ଓଜାଡ଼ିକି
ଟିକେ ମାରିଦେବା ଚାରିଆଡ଼େ ଭଲସେ। ସେ ଡବାରେ ଚା ପତି ଟିକେ ପୁରେଇ ଦେ। ଚେରିଟା ଆଉ କାଜୁ ବାଦାମ ଯେଉଁ ଖିସମିସଟା ନେଇ ଆସିବୁ ସେଠୁ। ସେ ଘରୁ ଡେରା ହେଇଛି ତଳେ କାଜୁ ଖିସମିସଟା ତା ଭିତରେ। ହଁ, ପୁରେଇ ଦେ। ଯା, ଖିସମିସଟା ଆଉ ଚେରିଟା ନେଇ ଆସିବୁ। ଚେରିଟା ଖିସମିସଟା ତଳେ ଥୁଆ ହେଇଛି, ଡେରା ହେଇଛି ଷ୍ଟୁଲ୍ ଦିଆରେ।
ମୁଁ ଟିକେ ଲଗାଇଲେ ପକେଇବି।
ଟିକେ ପକେଇଦେବି। ଏଠି ଦେଖନ୍ତୁ, ସବୁ ବ୍ଲେଣ୍ଡ କରି ତା ଦେହରେ ତେଲ ମାରିକି ଉଜାଡ଼ିଦେଲି। ତା ଦେହରେ ଇନୋ ଗୋଟେ ପ୍ୟାକେଟ୍ ପକେଇକି ତାକୁ ଭଲସେ ଗୋଳେଇ ଦେବି, ମିକ୍ସ କରିଦେବି। ଦେନ୍ 10 ମିନିଟ୍ ପାଇଁ ଗୋଳେଇ ଦେବି। ତାପରେ ବସେଇଦେବି। ତାୱାଟା ବସେଇଛି, ଗ୍ୟାସ୍ ଲଗେଇ ତାତିଗଲାଣି, ତା ଦେହରେ ବସେଇଦେବି, ହେଇଯିବ। ତାପରେ ଘୋଡ଼େଇ ଦେବି ଗୋଟେ ଘୋଡ଼ଣୀ, ପୁରା ଭଲସେ ଗୋଳେଇ ଦେଉଛି। ତାପରେ ଚେରି ଆଣିଥିଲି, ଚେରି ଆଉ ଖିସମିସ୍, କାଜୁ ତ ନାହିଁ, ଚେରି ଖିସମିସ୍ ଦୁଇଟାକ କାଟି, ଚେରିଟା କାଟି ଦେଇଛି, ତାକୁ ପକେଇଦେବି। ତାପରେ ଦେଇଦେବି, ବସେଇଦେବି, ହେଇଯିବ କେକ୍। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଲି ଯାଇଛି। ଇନୋ ପକେଇଦେଲା ପରେ ଗୋଳେଇ ଦେଲାଠୁ ପୁରା ଫୁଲି ଯାଉଛି, ପୁରା ବଢ଼ିଆ ସେ ସଫ୍ଟ ହେବ ଆଉ ସଫ୍ଟ ବି ହେବ, ସଫ୍ଟ ଭଲ କେକ୍ଟା ହେବ। ବଢ଼ିଆ ସଫ୍ଟ ହେଇଥିଲା, ଟେଷ୍ଟ ବି ଲାଗିଥିଲା, ବହୁତ ଟେଷ୍ଟି ଲାଗିଥିଲା।
ଟେଷ୍ଟ ବଢ଼ିଆ ଲାଗିଥିଲା, କେକ୍ର ଟେଷ୍ଟ ଭଲ ହେଇଥିଲା, ମିଠା ବି ଠିକ୍ ହେଇଥିଲା। ଆପଣମାନେ ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ, ଫିଡ଼ବ୍ୟାକ୍ଟା ଦେବେ। ଭଲସେ ଗୋଳେଇ ଦେଲି, ତାକୁ ଟିକେ ବାଡ଼େଇ ଦେବି ତାଟିଆଟାକୁ ତଳେ, କାହିଁକିନା ସବୁ ସେମ୍ ହେଇକି ରହିବ। ଭିତର ଇଏ ହେଇଗଲେ କେକ୍ଟା ଭାଙ୍ଗିଯିବ, ହେବନି ଭଲ। ପୁରା ଯେମିତି କ୍ରିମ୍ଟା ଯେଉଁ ଅଏଲ୍ ଯେଉଁ ପେଷ୍ଟଟା ହେଇଛି ବିସ୍କୁଟ୍ର, ସେଇଟା ପୁରା ସମାନ ହେଇକି ରହିବ। ଖାଲ ଖାଲ ହେଇଯିବ ମଝିରେ, ନହେଲେ ଫାଙ୍କା ରହିଯିବ, କେକ୍ଟା ଭଲ ହେବନି। ସେଥିପାଇଁ ତାକୁ ଟିକେ ବାଡ଼େଇ ଦେଇ ଭଲସେ ସାଇଜ୍ରେ ସାଇଜ୍ କରିଦେବି, ପୁରା ସମାନ କରିଦେବି। ତାପରେ ତାୱାରେ ବସେଇଦେବି। ଏ ଦେଖନ୍ତୁ, ଏମିତି ବାଡ଼େଇ ଦେଲି ତଳେ, ତାକୁ ବାଡ଼େଇ ଦେଲେ ତାଟିଆଟା ସେ ପୁରା ସମାନ ହେଇଯିବ ପୁରା, କିଛି ଆଉ ଇଏ ହେବନି। ତା ଦେହରେ ଚେରି ଆଉ ଖିସମିସ୍ ସବୁ ଥୋଇ ଦେଉଛି ସଜେଇକିନି। ପୁଅ ବି ମୋ ପାଖରେ ଅଛି, ସିଏ ବି ମୋ ସାଙ୍ଗେ କରୁଛି, କହୁଛି ମାମା ମୁଁ ବି ତୋ ସାଙ୍ଗେ କେକ୍ କରିବି। ଏଠି ଆମେ ସବୁ ସଜେଇ ଦେଉଛୁ ଚେରି ହେରିକା, ଦେଖିଦିଅନ୍ତୁ ସାଇଜ୍ରେ। ତାପରେ ମୁଁ ତାୱାରେ ବସେଇଦେବି। ତାପରେ ଦେଖନ୍ତୁ, ଏଠି ତାୱାଟା ପୁରା ତତେଇ ଦେଇଛି ଭଲସେ। ତାପରେ ଏଇଟାକୁ ତାପରେ ଥୋଇଦେବା।
ତାପରେ ଗ୍ୟାସଟାକୁ ଟିକେ ଜୋର ଦେଇକି इसको ऐसे घुमाऊंगा धड़ाम करके, धड़ाम।
ଏଇଟା ଘୋଡ଼ା ହେଇଗଲା। ଏପଟେ କେକ୍ଟା ବସେଇ ଦେଇଛି ତାୱାରେ। ଏଠି ଅଟା ଚକୁଡ଼ି ବି ଥୋଇଲି, ଆକୁ ରୁଟି କରିବି। କେକ୍ଟା ହେଇଯାଉ, ସେଇ ତାୱାରେ ରୁଟି ହେବ ନା, ସେ ତାୱାରେ ରୁଟି କରିବି। କେକ୍ଟା ହେଇସାରିଲା ପରେ ଆଉ ତରକାରୀ ପତ୍ର କିଛି ହେବନି। ସେ ସାନ ନଣନ୍ଦ ଯିଏ, ତାଙ୍କର ଚିକେନ୍ ତରକାରୀ ଦେଇଛନ୍ତି, ସେମାନେ ସବୁ ଖାଇବେ। ଆଉ ସକାଳେ ଯେଉଁ କରିଥିଲି ମୁଁ ଯେଉଁ ରେସିପିଟା, ସେଇଟା ଥୁଆ ହେଇଛି, ତାକୁ ମୁଁ ଖାଇଦେବି। ଆଉ କ୍ଷୀର ରୁଟି ଇଏ ଖାଇବି ତ ଆଜି ଆଇଁଷ ଖାଇବେନି, ମୁଁ ବି ଆଇଁଷ ଖାଇବିନି। କ୍ଷୀର ରୁଟି, କ୍ଷୀର ଅଛି, କଦଳୀ ଅଛି, ସେ ଚକୁଡ଼ି ସେ ତାଙ୍କର ଖାଇବେ। ଅଟାଟା ଚକୁଡ଼ି ଦେଇଛି। ଦେଖନ୍ତୁ କେକ୍ଟା କେମିତି ହେଲାଣି, ମଝିରେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ କେକ୍ଟା କେମିତି ହେଇଛି। ଦେଖିଲେ, କେକ୍ଟା ପୁରା ଫୁଲିଗଲାଣି କେକ୍ଟା। ଚାଲନ୍ତୁ, ମୁଁ ଟିକେ ଯାଉଛି ରୁଟିଟା ବେଲି ଦେବି। ବେଲିବିନି, ଏଇଟା ହେଇନି ନା, ବେଲିକି ରଖିଲେ ମାନେ ରୁଟି ଶୁଖିଯିବ। ଆକୁ ଘୋରେଇ ଦେବି ଗୋଟେ କ'ଣ, ଟିକେ ନରମ ହେଇଯିବ, ଭଲ ରୁଟି ହେବ। ଆକୁ ଅଟାକୁ ଭଲସେ ଟିକେ ବେଶୀ ଟାଣ ଚକୁଡ଼ିବେନି, ଅଳ୍ପ ପାଣି ଦେଇକି ଟିକେ ନରମ ନରମ ଚକୁଡ଼ି ତାକୁ ଘୋରେଇ ଦେବେ। 5-10 ମିନିଟ୍ ପାଇଁ ଘୋରେଇ ରଖିଦେବେ। ତାପରେ ରୁଟି କରିବେ, ବେଲିବେ ବେଲିବେ, ସାଙ୍ଗେ ସାଙ୍ଗେ ସେକିବେ, ସେ ରୁଟି ପୁରା ଫୁଲିବ, ପୁରୀ ଭଳିଆ ଫୁଲିବ, ବଡ଼ ବଡ଼ ରୁଟି, ଭଲ ନରମ ହେବ, ପୁରା ସଫ୍ଟ ହେବ ରୁଟି। ଆଉ ସାଙ୍ଗେ ସାଙ୍ଗେ ଚକୁଡ଼ି ସାଙ୍ଗେ ସାଙ୍ଗେ କଲେ ରୁଟି ଗୁଡ଼ା ଭଲ ହୁଏନି। ଆଉ କାଲି ଦେଖନ୍ତୁ ଚୁଟି କାଟିଦେଇଛି, ଷ୍ଟେପ୍ କଟ୍ କରିଦେଇଛି, ଛୋଟ ଛୋଟ କରିଦେଲି। ଚୁଟି ପତଳା, ତଳୁ ପୁରା ସରୁଆ ହେଇଯାଇଥିଲା, କାଟିଦେଲି ଚୁଟି। ଚୁଟି କାଟି ଦେଇଛି ଦଶହରାରେ। ଆଉ ଚାଲନ୍ତୁ, ମୁଁ ରୁଟି କଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି, କେକ୍ ହେଇସାରୁ ଆପଣମାନଙ୍କୁ ଦେଖେଇବି। ପୁରା ହେଇଗଲା, କି ସୁନ୍ଦର ଦେଖାଯାଉଛି ଆଉ ପୁରା ସଫ୍ଟ ହେଇଛି। ଦେଖନ୍ତୁ, ଏଇ ପିଠା ହେରିକାରେ ଏମିତି ମାରିକି ଦେଖୁଥିଲି ଭିତରେ ହେଲାଣି ନା ନାହିଁ। ପୁରା ହେଇଗଲାଣି, କେକ୍ ପୁରା ହେଇଗଲାଣି। ଇଏ ଥଣ୍ଡା ହେଇଯାଉ, ତାପରେ କେକ୍ କଟ୍ କରିବା। ଦୁର୍ଗା ପୂଜାରେ, ମାଆଙ୍କ ପୂଜାରେ ଆଜି କେକ୍ କଟ୍ କରିବା।
ଦେଖନ୍ତୁ, କଟ୍ କରୁଛି, କେକ୍ କାଟିଦେବି। ଏଠି ପୁଅ ବସିଛି ଆଉ ଝିଅ ତ ଯାଇଛି ତା ଆଣ୍ଟି ସାଙ୍ଗରେ, ଆଉ ବଡ଼ ଝିଆରୀ ବସିଛନ୍ତି। ଟିଭି ଦେଖୁଥିଲୁ, ନାଗିନ ଦେଉଛି କଲର୍ସରେ। ଏଠି ଆଣି କେକ୍ କାଟୁଛି। ଏକାଥରେ ରୁଟି ବି କରିଦେଇକି ଆଇଲି। ପୁରା ସାଇଜ୍ରେ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ, ହେଇ ପୁରା ସ୍ପଞ୍ଜି ହେଇଛି, ବଢ଼ିଆ ଟେଷ୍ଟ ହେଇଥିଲା। ଏଠି ମୁଁ କାଟିକି ଆଗ ପୁଅକୁ ଦେଉଛି ପାଟିକି, କହୁଛି ନେ ଖା ବୋଲି, ସିଏ ଅନଉଛି। ପୁରା ସ୍ପଞ୍ଜି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏମିତି। ଥରେ ଦୁଇଥର କହିଥିଲେ କେକ୍ଟା ସେୟାର କର ବୋଲି କେକ୍, ସେଥିପାଇଁକା ଆଜି ଦୁର୍ଗା ଦଶହରାରେ କରିଦେଲି, ଆପଣମାନଙ୍କୁ କେକ୍ଟା ଆଉ ଥରେ ସେୟାର କରିଦେଲି। ଏଇ ସେଠୁ ଏଠି କାଟିଦେଲି କେକ୍, ଆଉ ବୋଉଙ୍କୁ ଖଣ୍ଡେ, ସମସ୍ତେ ଖଣ୍ଡେ ଖଣ୍ଡେ ଆମେ ଖାଇଲୁ, ଭଲ ଲାଗିଲା। ଏଇଠି ଦେଖନ୍ତୁ, ପୁରା ସ୍ପଞ୍ଜି। ଆପଣମାନଙ୍କୁ ମୁଁ ଦେଖାଉଛି ଆଉ କହୁଛି, ଆପଣମାନେ ଥରେ ଖାଇଦିଅନ୍ତୁ, ଟିକେ ଏନ୍ଜୟ କରନ୍ତୁ କେକ୍କୁ ଦେଖେଇକି। ଏଠି ଭଏସ୍ ରେକର୍ଡ଼ କରୁଛି, କାହିଁକିନା ସେଠି ମୁଁ କିଛି କହିନଥିଲି, ଖାଲି ସେମିତି କ୍ୟାମେରା ସାମ୍ନାରେ ଦେଖେଇ ଦେଇଥିଲି। ଏଠି ମୁଁ ପୁଅକୁ ଦେବି ଖାଇବା ପାଇଁ, ତାକୁ ଖୋଇ ଦେଉଛି। ଏଇ ସେ ତାକୁ ନାଜ ମାରୁଛି, ମୁଁ ବୁଲେଇ ଦେଉଛି। ମୁଁ ତାକୁ ଚାଁ କର, ଖା ତୁ। ସେଇଠୁ ଖାଇଲା, ଦେଖିଲେ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ କାଲି ରାତିରେ କେକ୍ଟା ତିଆରି କରିଥିଲି ଆଉ ରୁଟି କଲି। ତାପରେ ଆଉ ଆପଣମାନଙ୍କ ସାଙ୍ଗେ କଥା ହେଇନି, କାହିଁକିନା ଦେହ ଖରାପ, ଭଲ ଲାଗିଲାନି ଜମା। ମୋତେ ଥଣ୍ଡା ଜୋରସୋରିଆ ଧରିନେଇଛି କ'ଣ, ଆଖି ପାଖି ଗୁଡ଼ା ବିନ୍ଧା, ମୁଣ୍ଡ ଫୁଣ୍ଡ ପେନ୍ ହେଉଛି, ତଣ୍ଟି ଦରଜ ସବୁ, ମାନେ ବହୁତ ମାନେ ଇଏ ହେଉଛି, ଦେହ ହାତ ପୁରା ଦରଜ ହେଇଯାଇଛି ଥଣ୍ଡାରୁ। ସେଥିପାଇଁକା ଆଉ ଭିଡ଼ିଓ କଲିନି। ତ ରାତିରେ କାଲି ଦେଖନ୍ତୁ, ଏଗୁଡ଼ା ସବୁ କୁଣ୍ଡେଇ ହେଇକି ବଡ଼ ବଡ଼ ଫୁଲିଗଲା ଖାଲି ପିଠି, ଏଇ ଅରାଗଟା ପୁରା ଫୁଲିଗଲା, ଏଡ଼େ ଏଡ଼େ ବଡ଼ ବଡ଼ ପିମ୍ପୁଡ଼ି କାମୁଡ଼ିଲେ ଯେମିତି ହେଇଯାଏ ସେମିତି ପୁରା ଦେହ ହାତ, ଏଇ ଯେଉଁ ବେକ ଫେକ ଇଏ ବି ଅଇକା ପର୍ଯ୍ୟନ୍ତ ଫୁଲା ଅଛି ଏଠି ଟିକେ ଟିକେ, କ୍ୟାମେରାରେ ଜଣାପଡ଼ୁନି। ବହୁତ ଜୋର କୁଣ୍ଡେଇ ହେଲା ଖାଲି, ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ସେଥିପାଇଁକା ଏଠି ଏଇକା ହେଲାଣି 9ଟା 15 10 ହେଲାଣି। ମୁଁ ଗାଧୋଇ ସାରିଲିଣି କେତେବେଳୁ, ଓଳାଓଳି ସାରି ଗାଧୁଆ ପାଧୁଆ ସରିଲାଣି। ଚା ପିଇ ତାଙ୍କୁ ଦୋକାନ କରିଦେଲି, ମୁଁ ପିଇନି। ଯାଉଛି ଟିକେ ଠାକୁର ପୂଜା କରିଦିଏ, କାହିଁକିନା ବଡ଼ ତ ନାହାନ୍ତି ଆଉ ପୂଜା କରିବି। ମୁଁ ଯାଉଛି ପୂଜା କରିବି ବୋଲି ଭାବିଥିଲି। ସବୁ ସରିଲାଣି, ଖାଲି ଭୋଗ ଟିକେ ଲଗେଇବି, ପୂଜା ଅଧା ସରିଲାଣି। ଆଉ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ, କାହିଁକିନା ଭିଡ଼ିଓ କାଲି ରାତି 8ଟା 8:30 ବେଳେ ଯେତିକି କଥା ହେଇଥିଲି ସେତିକି, ତାପରେ ଆଉ କଥା ହେଇନି। ଆଉ ଚାଲନ୍ତୁ, ମୁଁ ଭୋଗ ଲଗେଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଭିଡ଼ିଓଟା ଷ୍ଟାର୍ଟ କରିଦେଲି ସକାଳୁ। ଚୁଟି ଗୁଡ଼ା କେମିତି ରେଡ଼୍ କଲର୍ ଦେଖାଯାଉଛି, କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ମୋ ଫେସ୍ଟା କେମିତି ଥଣ୍ଡାରୁ ଦେଖାଯାଉଛି, ଆଖି ପାଖି ଗୁଡ଼ା, ମୁହଁଟା ଫୁଲିଲା ଫୁଲିଲା ଭଳିଆ ଦେଖାଯାଉଥିବ। ଏଇଗୁଡ଼ା ସବୁ ଦରଜ ସବୁ ଥଣ୍ଡାରୁ, ଭଲ ଲାଗୁନି ଜମା। ସେଥିପାଇଁକା ବ୍ଲଗ୍ କାଲି ରାତିରେ ଆଉ କଲିନି। ଆଉ ଝିଅ ତ କାଲି ପଳେଇଛି ତା ଆଣ୍ଟି ସାଙ୍ଗରେ। କଥା କହି ହେଉନି ବି। ଏଗୁଡ଼ା ସବୁ ଦରଜ, ଛାତି ଫାତି ସବୁ ଦରଜ ହେଇଯାଇଛି ଥଣ୍ଡାରୁ। ଏଇ ହାତ ଏଗୁଡ଼ା ସବୁ ଫୁଲି ଯାଉଛି, ପାପୁଲି ସବୁ ଯାକ, ଦୁଇ ହାତ ଯାକ। ଏଇଟା ଫୁଲି ଯାଉଛି ଯେ କୁଣ୍ଡେଇ ହେଉଛି ଭିତରେ, ଯେମିତି କୁଣ୍ଡେଇ ହେଲା ଭଳିଆ ଲାଗୁଛି, ଫୁଲି ଯାଉଛି ହାତ ଗୁଡ଼ାକ। ଏଇ ଏଇକା ଫୁଲିଛି ଆଙ୍ଗୁଠି ଗୁଡ଼ାକ। ଆଉ ଦେହଟା ଖରାପ ହେଇଯାଉଛି ଖାଲି ମଝିରେ ମଝିରେ। ଠିକ୍ ଚାଲିଥିବ, ମଝିରେ ଦେହ ଖରାପ ହେଲେ ମାନେ ଜାଣିଥିବେ କେମିତି ଲାଗିବ, ବହୁତ କଷ୍ଟ ଲାଗେ ଟିକେ ଦେହ ମୁଣ୍ଡ ହେଲେ। କିଛି କାମ କରିବାକୁ ଇଚ୍ଛା, ଖାଲି ଇଚ୍ଛା ହେଉଥିବ ଶୋଇପଡ଼ିବା ପାଇଁ। ଆଉ ଯଦି ହେଲା ଆଜି ମୁଁ ଘରକୁ ଯିବାକୁ ବାହାରିଛି। ବଡ଼ ଯାଆ ଯାଇଛନ୍ତି, ସେ ଆସିଲେ ମୁଁ ଆଜି ଯେମିତି ହେଲେ ଘରକୁ ବୋଧେ ଯିବୁ ମା ପୁଅ। ଆଉ ଝିଅ ତ ପଳେଇ ଯାଇଛି। ଚାଲନ୍ତୁ, ପୂଜା ସାରିଦିଏ, ତାପରେ ରୁଟି କ'ଣ ଭଜା ଭଜି କରିବି ଜଳଖିଆ। ବହୁତ ସମୟ ପରେ କଥା ହେଉଛି। ସକାଳେ ଠାକୁର ପୂଜା କଲାବେଳେ 9:30 9ଟା ବେଳେ କଥା ହେଇଥିଲି। ଆଉ ଠାକୁର ପୂଜା ସାରି ରୁଟି ସନ୍ତୁଳା ସରି ଖାଇସାରିଲିଣି, ଆଉ କଥା ହେଇନଥିଲି। ଦେହଟା ତ କହିଥିଲି ଭଲ ଲାଗୁନି ବୋଲି, ସେଥିପାଇଁକା ଶୋଇପଡ଼ିଥିଲି ଟିକେ। ତାପରେ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଯଦି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିଦେବେ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କର ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଚିହ୍ନକୁ ପ୍ରେସ୍ କରନ୍ତୁ। ତାପରେ ଆସିବ ତିନିଟା ଅପସନ୍, ଅଲ୍ ନୋଟିଫିକେସନ୍ଟାକୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପାଇଯିବେ ଆପଣମାନେ ମୋ ଭିଡ଼ିଓ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, I love you.